ରାଷ୍ଟ୍ରୀୟ ଉପଭୋକ୍ତା ଅଧିକାର ଆୟୋଗ ପକ୍ଷରୁ ବାଲେଶ୍ବରରେ ଆରମ୍ଭ ହେଲା ଜନସଚେତନତା ଅଭିଯାନ। ଜିଲ୍ଲାବ୍ୟାପୀ ଏହି ଅଭିଯାନକୁ ବ୍ୟାପକ କରିବା ଉପରେ ଗୁରୁତ୍ୱାରୋପ। ରାଷ୍ଟ୍ରୀୟ ଉପଭୋକ୍ତା ଅଧିକାର ଆୟୋଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସଚେତନତା ଅଭିଯାନ ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଜନସଚେତନତା ହିଁ ଏକମାତ୍ର ଆୟୁଧ ବୋଲି ମତ ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ଗ୍ରାହକ ସଜାଗ ନ ରହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ଠକାମିର ଶିକାର ହେବେ ବୋଲି ସେ କହିଥିଲେ। ତେବେ ଏହି ଠକାମିର ପରିଣାମ ଯେତେ କମ୍ ହେଲେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଘଟଣାକୁ ଜିଲ୍ଲାସ୍ତରୀୟ ଖାଉଟି ଫୋରମ ସମ୍ମୁଖକୁ ଆଣିବା ପାଇଁ ଶ୍ରୀ ଚକ୍ରବର୍ତ୍ତୀ ପରାମର୍ଶ ଦେଇଥିଲେ।
ये बहुत ही बड़ा वास्ट एरिया ଅଛି जो ମୋଷ୍ଟ ଅଫ the public ଜାଣି ନାହାନ୍ତି। ତ जो ऑर्गेनाइजेशन ଅଛି ନ୍ୟାସନାଲ କନଜ୍ୟୁମର ରାଇଟ୍ କମିଶନ, ତାଙ୍କୁ ମୁଁ ବହୁତ ହି ଧନ୍ୟବାଦ ଜଣାଇବି जो ଜିଲ୍ଲା ହେଡକ୍ୱାର୍ଟରରେ ଆଜି କନଜ୍ୟୁମର ଆୱେରନେସ୍ ପ୍ରୋଗ୍ରାମ କରୁଛନ୍ତି। ଆଣ୍ଡ ମୁଁ ଆଶା କରିବ କି ଇଏ ପ୍ରତ୍ୟେକ କନଜ୍ୟୁମର ପାଇଁ ଇଏ ବହୁତ ହି ବେନିଫିଟ ହେବ। ଡିଟେଲରେ ଯେତେ ବି ପ୍ରୋଭିଜନ୍ସ ଅଛି କନଜ୍ୟୁମର ପ୍ରୋଟେକ୍ସନ ରାଇଟ୍, ଯେତେ ବି କନଜ୍ୟୁମର ଆୱେରନେସ୍ ପାଇଁ ଯେତେ ବି ରାଇଟ୍ସ ଅଛି ତାଙ୍କର, ହଁ, ଆପଣ ସେଟା ପୁରା ଡିଟେଲରେ ବୁଝାନ୍ତୁ କନଜ୍ୟୁମର୍ସକୁ, ସୋ that consumers benefit ପାଇବ।
ବରିଷ୍ଠ ଆଇନଜୀବୀ ରାଜାରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖାଉଟି ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଏସ୍ ଗୀତାଞ୍ଜଳି, ଯୁବ ସଂଗଠକ ପରଶୁରାମ ବେହେରା ଓ ମାନସ କୁମାର ଦତ୍ତ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସଭାପତି ବିପିନ ଦାସ, ସାମାଜିକ କର୍ମୀ ଶିଳ୍ପୀ କେଶୁ ଦାସ ପ୍ରମୁଖ ଯୋଗଦେଇ ଠକାମିର ଶିକାର ହେଉଥିବା ଉପଭୋକ୍ତାମାନଙ୍କୁ ନ୍ୟାୟ ପ୍ରଦାନରେ ଏହି ଆୟୋଗ ପ୍ରୟାସ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆୟୋଗ ପକ୍ଷରୁ ଉପଭୋକ୍ତାମାନଙ୍କ ପାଇଁ ଜନସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଅଧ୍ୟକ୍ଷା ଏସ୍ ଗୀତାଞ୍ଜଳି ସୂଚନା ଦେଇଥିଲେ। ଏଥିନିମନ୍ତେ ଗ୍ରାମାଞ୍ଚଳର ଉପଭୋକ୍ତାଙ୍କ ଅଧିକାର ସୁରକ୍ଷା ପାଇଁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସେ କହିଥିଲେ। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲା ସମେତ ବାଲେଶ୍ୱରରେ ଆୟୋଗର କାର୍ଯ୍ୟାଳୟ ଖୋଲାଯିବ ବୋଲି ଏସ୍ ଗୀତାଞ୍ଜଳି ପ୍ରକାଶ କରିଥିଲେ।